ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ବଳକା ଭାତରେ ଆଜି ଗୋଟେ ସୁପର ଟେଷ୍ଟି ରେସିପି ବନେଇବା, ଯାହାକି ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସେ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେରି ନକରି ଷ୍ଟାର୍ଟ କରିବା ଆଜିର recipe egg tomato rice. Friends, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆଜିର ରେସିପି ଏଗ୍ ଟମାଟୋ ରାଇସ୍। ଦେଖନ୍ତୁ, ଏଇ ରେସିପିଟି ଆମେ କାଲିର ବଳକା ଭାତରେ ବି ବନେଇ ପାରିବା, ଫ୍ରେଶ୍ ଭାତରେ ବି ବନେଇ ପାରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କାଲିର କିଛି ବଳକା ଭାତ ନେଇଛି। ତା ସହିତ ଦେଖନ୍ତୁ, 2ଟା ଟମାଟୋକୁ ଆମେ ଏଥିରେ ୟୁଜ୍ କରିବା, ଗୋଟେ ପିଆଜ, 2 3ଟା ରସୁଣ, 2ଟା କଞ୍ଚା ଲଙ୍କା। ଭାତର କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ଗୋଟେ ଅଣ୍ଡାକୁ ଏଥିରେ ୟୁଜ୍ କରିବି। ଯଦି ଆପଣମାନେ ଏଗ୍ ଟମାଟୋ ରାଇସ୍ ବେଶୀ ବନେଇବାକୁ ଚାହୁଁଥାନ୍ତି, ତାହେଲେ ଅଣ୍ଡାର କ୍ୱାଣ୍ଟିଟି ଆଉ ଟିକେ ଅଧିକ କରିପାରିବେ। ପ୍ରଥମେ ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ଆପଣମାନେ ଟମାଟୋ ରାଇସ୍ ତ ବହୁତ ଥର ବନେଇଥିବେ, ଥରେ ମୋ ଷ୍ଟାଇଲରେ ଏମିତି ଏଗ୍ ଟମାଟୋ ରାଇସ୍ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଟମାଟୋକୁ ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ପିସ୍ ବି ରଖିପାରିବେ, କାହିଁକିନା ଆମେ ୟାକୁ ଟମାଟୋର ପ୍ୟୁରି ବନେଇବା। ଦେଖନ୍ତୁ, ଏଠି ମୁଁ 2ଟା ଟମାଟୋ ୟୁଜ୍ କରିଛି, ଆଉ ଗୋଟେ ଟମାଟୋକୁ ମୁଁ କାଟିକି ୟୁଜ୍ କରିବି। ପ୍ରଥମେ ଏହାର ପ୍ୟୁରି ବନେଇ ନେଇ ଆସିବା। ପିଆଜକୁ ଏମିତି ପତଳା ପତଳା କରି କାଟିଦେବା। ଏଇ ରେସିପିଟି ଖାଇବାକୁ ବହୁତ ଟେଷ୍ଟ ଲାଗେ। ବ୍ରେକଫାଷ୍ଟ ହେଉ କି ଲଞ୍ଚ, ସବୁଥିରେ ଆମେ ୟାକୁ ଖାଇପାରିବା। ଆପଣମାନେ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ରସୁଣକୁ ଆମେ ପୁରା ଛୋଟ ଛୋଟ କରି କାଟିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଫ୍ରେଣ୍ଡସ୍, ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଅଣ୍ଡାରେ ଲୁଣ ଦେଇକି ଗୋଳେଇ ଦେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି 2ଟା ଅଣ୍ଡା ବି ୟୁଜ୍ କରିପାରିବେ। ତେଲ ଆଡ଼୍ କରିବା ଗୋଟେ ଚାମଚ। ପ୍ରଥମେ ଅଣ୍ଡାକୁ ଭାଜିଦେବା। ପ୍ୟାନ୍ରେ ମସଲା ଫ୍ରାଏ କରିବା ପାଇଁକା ତେଲ ଆଡ଼୍ କରିବା। ଟମାଟୋ ରାଇସ୍ ବହୁତ ଟେଷ୍ଟ ଲାଗେ, କିନ୍ତୁ ସେଥିରେ ଅଣ୍ଡା ମିକ୍ସ କଲେ ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ପ୍ରଥମେ ରସୁଣକୁ ଫ୍ରାଏ କରିଦେବା। ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଏଥିରେ ପିଆଜକୁ ଦେଇଦେବା। ଗରମ ମସଲା କିଛି ଆଡ଼୍ କରିବା, ଲବଙ୍ଗ, ମରିଚ, ଡାଲଚିନି, ଜିରା। ଏଥିରେ ହେଙ୍ଗୁ ଟିକେ ଆଡ଼୍ କରିବା। ଭୃସଙ୍ଗ ପତ୍ର କିଛି ଆଡ଼୍ କରିବା। ଏଥିରେ ଟମାଟୋ ପ୍ୟୁରିକି ଦେଇଦେବା। ଏବେ ଲୁଣ ଆଡ଼୍ କରିବା। ଏବେ ହଳଦୀ, କାଶ୍ମୀର ଲାଲ, ଧନିଆ ଗୁଣ୍ଡ, ଭଜା ଜିରା ପାଉଡ଼ର। ଏଇ ରେସିପିଟି ବନେଇବା ବହୁତ ଇଜି। ଯଦି ଭୋକ ଲାଗୁଥାଏ, ଯଦି ଆମ ପାଖରେ ବଳକା ଭାତ କିଛି ଥାଏ, ତେବେ ଏଇ ରେସିପିଟି ମାତ୍ର 10 ମିନିଟ୍ରେ ଆମେ ବନେଇକି ଏନ୍ଜୟ କରିପାରିବା। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଥିରେ ଆମେ ବେଶୀ କିଛି ମସଲା ୟୁଜ୍ କରିନେ, ତଥାପି ବି ଏଇ ରେସିପିଟି ବହୁତ ଭଲ ଲାଗିବ।
ଫ୍ରେଣ୍ଡସ୍, 2-3 ଚାମଚ ପାଣି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ଗୋଟେ ଛୋଟ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି, ତେଲ ବି ରିଲିଜ୍ କଲାଣି। ଏବେ ଏଥିରେ ଅଣ୍ଡାକୁ ଦେଇଦେବା। ଯଦି ଆପଣମାନେ ଭେଜ୍ରେ ଏ ରେସିପିଟି ବନେଇବାକୁ ଚାହୁଁଥିବେ, ତାହେଲେ ଅଣ୍ଡାକୁ ସ୍କିପ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଥିରେ ଭାତକୁ ଦେଇଦେବା। ଆପଣମାନେ ଚାହିଁଲେ ଉଷୁନା ଭାତରେ ବି ଏ ରେସିପିଟି ବନେଇ ପାରିବେ। ଫ୍ରେଣ୍ଡସ୍, 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ବାସି ଭାତରେ ବି ସୁପର ଟେଷ୍ଟି ରେସିପି ଆମେ ବନେଇ ପାରିବା। ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଆମର ଏଗ୍ ଟମାଟୋ ରାଇସ୍ ରେଡ଼ି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଗ୍ ଟମାଟୋ ରାଇସ୍। ତା ସହିତ କୌଣସି ତରକାରୀ ବି ଦରକାର ନାହିଁ, ସେମିତି ଆମେ ୟାକୁ ଖାଇପାରିବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିଦେବା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଟମାଟୋ ରାଇସ୍ ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏଗ୍ ଟମାଟୋ ରାଇସ୍ ଏମିତି ହିଁ ବନାନ୍ତୁ, ଅଲଗା କୌଣସି ତରକାରୀ ଦରକାର ପଡ଼ିବନି। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଆମେ ୟାକୁ ଖାଇପାରିବା। ଆପଣମାନେ ଯଦି ଭେଜ୍ରେ ଏ ରେସିପିଟି ବନେଇବାକୁ ଚାହୁଁଥାନ୍ତି, ତାହେଲେ ଅଣ୍ଡାକୁ ସ୍କିପ୍ କରିପାରନ୍ତି। ସୁନ୍ଦର ଦେଖାଯାଉଛି ଆମର ଏଗ୍ ଟମାଟୋ ରାଇସ୍। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.